ନବୀନ ସରକାରର 25 ବର୍ଷର ଶାସନ, ବଲାଙ୍ଗୀରର ପରିଚୟ ହେଲା ଦାଦନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଏବେ ସାଧାରଣ ନିର୍ବାଚନ 2024 ଆସିଛି ଆଉ ଏଥିପାଇଁ ନେତାଙ୍କ କସରତ ଆରମ୍ଭ ହୋଇସାରିଛି। କିଏ ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଛି ତ ଆଉ କିଏ ଭିନ୍ନ ଭିନ୍ନ ସଭା ଆୟୋଜନ କରି ନିଆରା ଢଙ୍ଗରେ ଭୋଟ ମାଗୁଛି। ଏବେ ଆମେ ଅଛୁ ବଲାଙ୍ଗିର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ସହ। ସେ କେତେ ଦୂର ପର୍ଯ୍ୟନ୍ତ ଏଯାଏଁ ଲୋକଙ୍କ ପାଖକୁ ପହଞ୍ଚି ପାରିଛନ୍ତି, ଏହି ନିର୍ବାଚନକୁ ନେଇକି ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ଆଜ୍ଞା ସ୍ୱାଗତ କରୁଛି। ସାର୍, ଏଯାଏଁ ଲୋକଙ୍କ ପାଖକୁ କେତେ ଦୂର ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିଛନ୍ତି?
ଲୋକଙ୍କ ପାଖରେ ଆମେ ସଦା ସର୍ବଦା ଅଛୁ। ଯେଉଁ ଦିନରୁ ଆମେ 2014ରେ ବଲାଙ୍ଗିର ନିର୍ବାଚନ ମଣ୍ଡଳୀରେ ପାଦ ଦେଇଛୁ ଆଉ ଏଠୁ କଂଗ୍ରେସ ପ୍ରାର୍ଥୀ MLA ଭାବେ ନିର୍ବାଚିତ ହେଇଛନ୍ତି, ସେ ଦିନରୁ ଦିନ ରାତି ତମାମ ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ପାଖରେ ଅଛୁ। ସେଇଥିପାଇଁ ଲୋକଙ୍କର ଆଜି ପ୍ରବଳ ଜନସମର୍ଥନ ମିଳୁଛି। ସେଇଥିପାଇଁ ଗତ ଦୁଇ ନିର୍ବାଚନରେ କଂଗ୍ରେସ ବିଜୟୀ ହେଇଛି। ଏଇ ନିର୍ବାଚନରେ ବି ନିଶ୍ଚିତ ଭାବେ କଂଗ୍ରେସ ହିଁ ବିଜୟୀ ହେବ।
ଆଜ୍ଞା, ଗତ ନିର୍ବାଚନରେ ଆପଣ ସାଂସଦ ପ୍ରାର୍ଥୀ ଥିଲେ, ଏଥର କିନ୍ତୁ ବିଧାୟକ ପ୍ରାର୍ଥୀ। କିଛି ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ ଆସିଛି କି ନା ସମାନ?
ନିଶ୍ଚିତ ଭାବରେ ସାଂସଦ ଆଉ ବିଧାୟକ ଭିତରେ ବହୁତ ତଫାତ ଅଛି। ସାଂସଦ ନ୍ୟାସନାଲ ଇସ୍ୟୁଜ୍ ଉପରେ ସେଥିରେ ଇଲେକ୍ସନ୍ ହୁଏ, ବହୁତ ବଡ଼ ଏରିଆରେ ରହେ। ଏଇଟା ବିଧାୟକଟା ଟିକେ ବେଶୀ ଲୋକାଲାଇଜ୍ ରହେ, କମ୍ ଏରିଆ ଯେହେତୁ ଥାଏ, ତ ଦୁଇଟା ଇଲେକ୍ସନ୍ ନିଶ୍ଚିତ ଭାବରେ ଡିଫରେନ୍ସ ତ ଅଛି।
ବଲାଙ୍ଗୀରରେ ଅନେକ ଗୁଡ଼ାଏ ସମସ୍ୟା ରହିଛି। ମୁଖ୍ୟତଃ ଆମେ ଯଦି ଦେଖିବା, ଦାଦନ ସମସ୍ୟା ରହିଛି। ଏହାର ଯେତେବେଳେ ଆପଣ ନିର୍ବାଚିତ ହୋଇକି ଆସିବେ, କେମିତି ସମାଧାନ କରିବେ ଆଜ୍ଞା?
ଦେଖନ୍ତୁ, ଦାଦନ ସମସ୍ୟା ବଲାଙ୍ଗୀରରେ ମୁଁ କହିବି, ନବୀନ ସରକାରର 25 ବର୍ଷର ଶାସନ, ବଲାଙ୍ଗୀରର ପରିଚୟ ହେଲା ଦାଦନ। ଗତ ନିର୍ବାଚନମାନଙ୍କୁ ସମସ୍ତଙ୍କୁ ପ୍ରମିସ୍ କରିଥିଲେ ନବୀନ ସରକାର, ମୋଦି ସରକାର ଯେ ନୂଆ ଜବ୍ସ ଦେବେ, ନୂଆ ରୋଜଗାର ଦେବେ। ମୋଦି କହିଥିଲେ ଯେ ପ୍ରତିବର୍ଷ 2 କୋଟି ରୋଜଗାର ଦେବେ। 20 କୋଟି ଲୋକଙ୍କୁ ଏପର୍ଯ୍ୟନ୍ତ ଦେଇଦେବା କଥା ଯୁବକଙ୍କୁ, ସେଥିରେ ସେ ବିଫଳ ହେଲେ। ଆଜିର ଦିନରେ ଗତ 45 ବର୍ଷର ହାଇଏଷ୍ଟ ଅନଏମ୍ପ୍ଲୟମେଣ୍ଟ ରେଟ୍ ଚାଲିଛି, ତ ସେଇଥିପାଇଁ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି। ରାଜ୍ୟ ସରକାର ବି ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି, ଯେଉଁଥିରୁ କି ଆମର ଏଇଠୁ ପିଲାମାନେ ଅନ୍ୟ ରାଜ୍ୟକୁ ଚାକିରି ପାଇଁ ଯାଉଛନ୍ତି। ପ୍ରଶ୍ନ ଉଠୁଛି, ଅନ୍ୟ ରାଜ୍ୟରେ ଯଦି ରୋଜଗାର ଅଛି, ତାହେଲେ ଆମ ରାଜ୍ୟ ସରକାର କ'ଣ କରୁଛି? ତ ଏଇ ସରକାରର ପତନ ଦରକାର ଅଛି। ଏଇ ସରକାରର ପତନ ହେଲେ ହିଁ ଲୋକ
କଂଗ୍ରେସ ଆସିଲେ ଏସବୁ ସମସ୍ୟାର ସମାଧାନ ହେଇପାରିବ?
ନିଶ୍ଚିତ ଭାବେ। କଂଗ୍ରେସ ଦଳ ତରଫରୁ ଗ୍ୟାରେଣ୍ଟି ଦିଆଯାଇଛି ଯେ ପ୍ରଥମ କଥା ହେଲା ଯେ 30 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ଯେଉଁ ଖାଲି ଅଛି, ସେଟାକୁ ତୁରନ୍ତ ପୂରଣ କରାଯିବ। ଆଉ ରାଜ୍ୟରେ ବି ଆମେ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଗ୍ୟାରେଣ୍ଟି ଦେଇଛୁ ଯେ 5 ଲକ୍ଷ ନୂଆ ପଦବୀ ସୃଷ୍ଟି କରାଯିବ, ଦିଆଯିବ। ଆଉ ଯେ ପର୍ଯ୍ୟନ୍ତ ଆମେ ରୋଜଗାର ଯୁବକଙ୍କୁ ଦେଇପାରିନୁ, ଆମେ ବେକାରୀ ଭତ୍ତା ଦେବୁ।
ଜନସମର୍ଥନ କେମିତି ମିଳୁଛି ଆଜ୍ଞା?
ପ୍ରବଳ ଜନସମର୍ଥନ ମିଳୁଛି। ବିଗତ 25 ବର୍ଷର ସରକାରର ବିଫଳତା, ବଲାଙ୍ଗୀରରେ 10 ବର୍ଷର ବିକାଶ, ଆଉ ବଲାଙ୍ଗୀରରେ ଯେଉଁ ବିଜେଡ଼ି ଦଳର ନେତା ଅଛନ୍ତି ସେମାନଙ୍କର ବିମୁଖତା ଏଠର ଲୋକଙ୍କ ପ୍ରତି କୁ ଦେଖି ଲୋକଙ୍କର ପ୍ରବଳ ଜନସମର୍ଥନ ଆମକୁ ମିଳୁଛି। ଆମେ ସମ୍ପୂର୍ଣ୍ଣ ଆଶାବାଦୀ।
ଏଥର କଂଗ୍ରେସ ଆସିବ ତାହେଲେ ବଲାଙ୍ଗିର?
ନିଶ୍ଚିତ ଭାବରେ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ସେ ଆମ ସହ ଅଧିକ ଆଲୋଚନା କରୁଥିଲେ। ସେ କହୁଥିଲେ ବଲାଙ୍ଗୀରରେ ଯେତେ ସବୁ ସମସ୍ୟା ରହିଛି, ସେ ନିର୍ବାଚିତ ହୋଇକି ଯେତେବେଳେ ଆସିବେ, ସେ ଏହି ସମସ୍ୟା ଗୁଡ଼ିକର ସମାଧାନ କରିବେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।